ଦିବ୍ୟାଙ୍ଗ ଯୁବତୀଙ୍କୁ ହାତ ଧରି ସାତ ଜନ୍ମର ଜୀବନସାଥୀ କଲେ ଦୁଇ ଯୁବକ। ପଣ୍ଡିତଙ୍କ ମନ୍ତ୍ରପାଠ, ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ପଡ଼ିଥିଲା ହାତଗଣ୍ଠି। ବିବାହରେ ନଥିଲା ଜାତି ଏବଂ ଧର୍ମର ବାଛ ବିଚାର କି ଜାନି ଯୌତୁକର ଚିନ୍ତା। ବରଗଡ଼ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନ ପକ୍ଷରୁ ମା କାଳୀ ମନ୍ଦିର ସର୍ବେଶ୍ୱର କଲ୍ୟାଣ ମଣ୍ଡପରେ ଆୟୋଜିତ କରାଯାଇଥିଲା ଏହି ଆଦର୍ଶ ଦିବ୍ୟାଙ୍ଗ ଯୋଡ଼ିଙ୍କ ବିବାହ କାର୍ଯ୍ୟକ୍ରମ। ବିବାହରେ ବାଜିଥିଲା ଦୁଲଦୁଲି ବାଜା, ବାଜିଥିଲା ଘଣ୍ଟ ଏବଂ ଶଙ୍ଖ, ଆଉ ମଣ୍ଡପଟି ନବବଧୂ ପରି ସଜେଇ ହୋଇଥିଲା। ଶୁଭ ଲଗ୍ନ ଅନୁସାରେ ଅତାବିରା ବ୍ଲକ କାଣ୍ଡପାଲି ଗାଁର ଦିବ୍ୟାଙ୍ଗ ସପନା ସାହୁଙ୍କୁ ବିବାହ କରିଥିଲେ ବରଗଡ଼ ବ୍ଲକ କଲଙ୍ଗାପାଲି ଗାଁର ରାଜକୁମାର ସାହୁ। ସେହିପରି ଅତାବିରା ବ୍ଲକ ରେଙ୍ଗାଲିକ୍ୟ କ୍ୟାମ୍ପ ଗାଁର ସବିତା ସିଂଙ୍କୁ ଜୀବନସାଥୀ କରିଥିଲେ ବ୍ରହ୍ମପୁର ଜିଲ୍ଲା ସୋରଡ଼ ଗାଁର ପ୍ରଦୀପ ପଣ୍ଡା। ଦୁଇ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ କରି ଯୁବ ସମାଜକୁ ରାଜକୁମାର ଓ ପ୍ରଦୀପ ଦେଇଛନ୍ତି ଭିନ୍ନ ଏକ ସଚେତନତାର ବାର୍ତ୍ତା ଓ ସାଜିଛନ୍ତି ପ୍ରେରଣାର ଉତ୍ସ।
ଆଜି ଏ ଦିବ୍ୟାଙ୍ଗ ସଂଘରୁ ଆମେ 2 ଜଣ ବାହାରିଲୁ, ବହୁତ ଖୁସି ଅଛୁ, ପୁରା ବହୁତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଏମିତି ହବ ବୋଲି। ଦିବ୍ୟାଙ୍ଗକୁ ମୁଁ ବହୁତ ପ୍ରଶଂସା କରୁଛି।
ମୋ ନାଁ ସବିତା ସିଂ, ମୁଁ ରେଙ୍ଗାଲି କ୍ୟାମ୍ପରେ ରହେ। ପାୱାର ଅଫ୍ ଦିବ୍ୟାଙ୍ଗ ସହିତ ମୁଁ ବହୁତ ଦିନରୁ ଯୋଡ଼ିଥିଲି। ସେମାନେ ଆଜି ମୋର ପାଇଁ ଏତେ ବଡ଼ କାମ କଲେ, ମୁଁ ସେଥିପାଇଁ ବହୁତ ବହୁତ ଖୁସି ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି କାଣା ହେଲା?
ଆଜି ମୋର ବାହାଘର ହେଲା। ମୁଁ ସେ ତାଙ୍କ ସହିତ ସବୁଦିନ ଖୁସି ରହିବାକୁ ଚାହୁଁଛି।
ବୋଲେ ମୁଇଁ ଏତ୍କି ଧୁମଧାମ ସେ ବିହାରେ ଭାବିଥିଲି, ବୋଲେ ବହୁତ ଖୁସି ଲାଗଲା ଏତ୍କି ଧୁମଧାମ ସେ ଦିବ୍ୟା ସଂଘେ। ଯେନ୍ ଯେନ୍ ବି ବିହା ନେବା ହେବା ଦିବ୍ୟା ସଂଘ ଆସୁ ଆଉ ସେନ କହୁନ୍ ଯେ ଆମେ ବିହା ନାଇଁ ପାରୁ ବୋଲି। ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଜୁହାର। ବହୁତ ତାକୁ ଏଠି ବିହା ଭାବିଥିଲେ ଆମେ। ବୋଲେ ଯେନ୍ ଯେନ୍ ମାନେ ବି ଭାବି ନାଇଁ ପାରବା, ସେମାନେ ଦିବ୍ୟା ଆମର ଆଶ୍ରମକୁ ଆସୁ କହୁନ୍। ଯେମାନେ ବି ଆମେ ଆଶା କରିବି, ଆମେ ବି ଧୁମଧାମରେ ବିହା ହେମୁ।
ବହୁତ ଖୁସିର କଥା, ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼ ୟୁନିଟ୍ ତରଫରୁ ଆଜି ସାମୂହିକ ବିବାହ ଅନୁଷ୍ଠିତ ହେଉଛି। ଦୁଇ ଯୋଡ଼ି ଆଜି ଦିବ୍ୟାଙ୍ଗ ଭାଇ ଆର୍ ଭଉଣୀ ଆଜି ଜାଗାରେ ସବୁଦିନ ଲାଗି ଆଜି ନୂଆ ଜୀବନ ଆରମ୍ଭ କରୁଛନ୍। ଏଇଟା ଗୋଟେ ମହତ୍ କାମ ହେ। 3 ବରଷ ଧରିକିରି ଇଏ ସଂସ୍ଥା କଲାନ, ଏଇଟା 3 ନମ୍ବର ବରଷ ହେ। ବହୁତ ଖୁସିର କଥା ଆଉ ଗର୍ବର କଥା ବି ହେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।